ଯଦିଓ ଡିଫରେଣ୍ଟ ଆସିଲା, କିଛି କମନ୍ ଜିନିଷ ଆସିବ, ବୁଝିପାରୁଛନ୍ତି? କମନ୍ ହେଇପାରେ, ହେଇଥାଇପାରେ ଇନ୍ the sense of ଯାହା ପିକ୍ଚର ଅଛି, ଆପଣ ତାକୁ ବେସ୍ କରି କିଛି ଲେଖିଥିବେ, କିନ୍ତୁ ସେଣ୍ଟେନ୍ସର ଫର୍ମେସନ୍ ଡିଫରେଣ୍ଟ ୱେରେ କରିଥିବେ, ବୁଝିପାରୁଛନ୍ତି ନା ନାହିଁ? କାରଣ ତେଣୁକରି ସେ ଯେଉଁ ଆମର ଏଇଦର ସ୍ପୋକେନ୍ ହଉ, ରିଟିନ୍ ହଉ ବା ଯାହା କରୁଛନ୍ତି, ଲାଙ୍ଗୁଏଜର ଗୋଟେ ସ୍ପେସିଫିକ୍ ଆପଣଙ୍କର, କାରଣ ଆମେ କହୁଛେ ଯେ ଲାଙ୍ଗୁଏଜରେ କ୍ରିଏଟିଭିଟି ମ୍ୟାଟର୍ସ, ଆପଣଙ୍କର କ୍ରିଏଟିଭିଟି ରହିବା ଦରକାର। ଯେମିତି କହୁଛନ୍ତି ଓରିଜିନାଲିଟି, ଫ୍ଲେକ୍ସିବିଲିଟି, ଫ୍ଲୁଏନ୍ସି, ଏଇଗୁଡ଼ାକ ରହିଲେ ଆପଣଙ୍କର ଭାଷାର ମାନେ ଡେଭଲପ୍ କରେଇ ବା ହେଇପାରିବ। ଏମିତି ତ ଆପଣଙ୍କୁ ଗୋଟେ ଟେକ୍ସଟ ଦେବେ, ଆପଣ ପଢ଼ିଦେଲେ, ଦୁଇଥର ତିନିଥର ପଢ଼ିଦେଲେ, ତାର ଥିମ୍ କ'ଣ ଜାଣିଦେଲେ। ଯଦି ଥିମ୍ଟା ଜାଣିଦେଲେ, ଆପଣଙ୍କୁ ଲେଖିବାରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆମେ ଯେତେବେଳେ କମ୍ପେୟାର କରୁଛେ ଯେ ରାଇଟର ଯେଉଁମାନେ ବା ମାନେ ପ୍ରୋଜ୍ ରାଇଟର ହଉ ବା ପୋଏଟ୍, ଯେଉଁମାନେ କବି ଅଛନ୍ତି, ସେମାନେ ଲେଖୁଛନ୍ତି କେମିତି, ଆମେ ଭାବୁଛେ ବେଳେବେଳେ। କାରଣ ସେମାନେ ଗୋଟେ ତାଙ୍କର ଗୋଟେ, ଆପଣ ଜାଣିଥିବେ, ଥରେ ଏଇ ଯେଉଁ ମାନେ ୱାର୍ଡସୱର୍ଥଙ୍କ କଥା ଜାଣିଥିବେ, ସେ କହୁଥିଲେ ମାନେ poetry is the spontaneous overflow of our feelings and emotions recollected in tranquility. ତାମାନେ ସେଟା ଇମୋସନ୍ ଗୁଡ଼ାକ ସବୁ ମାନେ ଓଭରଫ୍ଲୋ ହେବ। ସେ ମାନେ ଗୋଟେ ଟ୍ରାଙ୍କ୍ୱିଲିଟି ସିଚୁଏସନ୍ ସେ ଯାହା ଭାବିଥିବ, ଗୋଟେ ଦେଖିଥିବ, ସେଇ ସିଚୁଏସନ୍କୁ ସେ ଗୋଟେ ମାନେ ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜ ଦେଇକି ସେ ଲେଖିଦେବ, ବୁଝିପାରୁଛନ୍ତି ନା ନାଇଁ? ମନେ କରନ୍ତୁ ଆପଣ ବସିବେ, କହିବେ ଟେବୁଲଟା ହସୁଛି, ଟେବୁଲ ଏମିତି କରୁଛି, ସେମିତି କରୁଛି, କ'ଣ ଟେବୁଲଟା ସହିତ ହସୁଛି? କିନ୍ତୁ ଯେତେବେଳେ କବି ଲେଖିବ, ସେ ତାର ଗୋଟେ ସେନ୍ସ ଦେଇଥିବ। ଏଠି କହିବା ଯେ ଆମର ଫିଗର ସ୍ପିଚ୍ ୟୁଜ୍ କରାଯାଇଛି ଆଉ ପର୍ସନିଫିକେସନ୍ ବା ଯାହା ଯଦି ଗୋଟେ ତୁଳନାତ୍ମକ ଭାବେ ବା କିଛି ଗୋଟେ ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜ ୟୁଜ୍ କରାଯାଇଛି, ବୁଝିପାରୁଛନ୍ତି ନା ନାଇଁ? ତେଣୁ ଏଇ ପ୍ରକାର ଭାବେ ଯେ ଯେତେବେଳେ ଆସେ ଲେଖାର ମାନେ ଗୁରୁତ୍ୱ ଆସିଲା, ଭେରାଇଟି ସବୁ ଆମେ ଦଉଛେ, ସେଠି ପିଲାର ଡେଭଲପମେଣ୍ଟ ପାଇଁ ତାର ସ୍କୋପ୍ କ୍ରିଏଟ୍ କରୁଛେ ବା ଅପରଚୁନିଟି କରୁଛେ। ଅଦରୱାଇଜ ଯେତେବେଳେ ଆମେ କେବଳ ଏଇ ବହିର ଯାହା ଅଛି, ବହିର ଏଇ କୋଶ୍ଚିନ୍ ଲେଖ, ପିଲା ସେତିକି ଲେଖିଲା, ତାର ଲେଖିବାର ଯୋଉ ରାଇଟିଂ ସ୍କିଲ୍ର ଯୋଉ ମାନେ ଯୋଉ ଡିଫରେଣ୍ଟ ଦିଗ ଗୁଡ଼ାକ।